ଓଡ଼ିଶା, ସତ୍ୟତାର ପରିଚୟ।
ବିଦ୍ୟୁତ୍ ଆଘାତରେ ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ କମାରଗଡ଼ିଆ ଗାଁରେ ଘଟିଯାଇଛି ଅଘଟଣ। ବ୍ରଏଲର ଫାର୍ମକୁ ନିଆଯାଇଥିବା ଚୋରା ବିଜୁଳି ତାର ସଂସ୍ପର୍ଶରେ ଆସି ବିବାହିତ ଯୁବକଙ୍କ ମୃତ୍ୟୁ ହୋଇଛି। ସିଂଲା ପୋଲିସର ତଦନ୍ତ ଜାରି ଓ ଚୋରା ବିଜୁଳି ସଂଯୋଗ କରିଥିବା ବ୍ରଏଲର ଫାର୍ମ ମାଲିକକୁ ଅଟକ। ପ୍ରାପ୍ତ ସୂଚନାରୁ ପ୍ରକାଶ, ଆଜି ସକାଳେ ଉତ୍ତର ନାଇକୁଡ଼ି ଗ୍ରାମର ଭୀମଚରଣ ହଟେଇଙ୍କ ପୁଅ ମହେଶ୍ୱର ହଟେଇ, ବୟସ 42 ବର୍ଷ, ନିଜ ଘରଠାରୁ 100 ମିଟର ଦୂରରେ ଥିବା କମାରଗଡ଼ିଆରେ ନିଜ ଚାଷ ଜମିରେ ଔଷଧ ପକାଇବାକୁ ଯାଉଥିବା ବେଳେ ବିଲ ପାଖରେ ଥିବା ଧନଞ୍ଜୟ ବାଗଙ୍କର ବ୍ରଏଲର ଫାର୍ମକୁ ଚୋରାରେ ବିଜୁଳି ସଂଯୋଗ କରିଥିବା ବେଳେ ବିଜୁଳି ତାର ସଂସ୍ପର୍ଶରେ ଆସି ମହେଶ୍ୱର ହଟାଇଙ୍କ ମୃତ୍ୟୁ ହୋଇଛି। ମୃତ ମହେଶ୍ୱରଙ୍କ 3 ଜଣ ଝିଅ ଥିବାବେଳେ 2 ବର୍ଷର ଏକ ପୁତ୍ର ମଧ୍ୟ ଅଛି। ଫଳରେ ମୃତ୍ୟୁକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ସହ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରା ବିଜୁଳି ସଂଯୋଗ କରିଥିବା ଧନଞ୍ଜୟ ବାଗକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଗ୍ରାମ ଓ ପରିବାର ମଧ୍ୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।